ନିଜର ଅଧ୍ୟବସାୟ ଯୋଗୁଁ ସାଲେପୁର ସୋଗଲ ଗାଁର ପ୍ରଭାସ ଚନ୍ଦ୍ର ଚୈନୀ ପଟ୍ଟଚିତ୍ର ଶିଳ୍ପୀ ଭାବେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ପିଲାଟି ଦିନରୁ ଚିତ୍ରକଳା ପ୍ରତି ରୁଚି ରଖିଥିବା ପ୍ରଭାସ ଚନ୍ଦ୍ର ଚୈନୀ ଅଧାରୁ ପାଠ ଛାଡ଼ି ଭୁବନେଶ୍ୱରରେ ତାଲିମ ନେବା ପରେ ବୃତ୍ତି ଭାବେ ଏହାକୁ ଆପଣାଇ ନେଇଛନ୍ତି। ଆପଣଙ୍କ ଟିଭି ସ୍କ୍ରିନ୍ରେ ଦେଖାଯାଉଥିବା ଏହି ସୁନ୍ଦର ଫଟୋଚିତ୍ରକୁ ସବୁ ନିଜେ ଆଙ୍କିଛନ୍ତି ପ୍ରଭାସ। ଦେବାଦେବୀ ଓ ପୌରାଣିକ କଥାବସ୍ତୁକୁ ନେଇ ଅଙ୍କାଯାଇଥିବା ଏହି ଚିତ୍ରକଳା ରାଜ୍ୟ ତଥା ରାଜ୍ୟ ବାହାରେ ବେଶ୍ ଆଦୃତି ଲାଭ କରିଛି ଓ ଚାହିଦା ମଧ୍ୟ ବଢ଼ିବାରେ ଲାଗିଛି। କେବଳ ଏତିକି ନୁହେଁ, ଗାଁରେ ତାଙ୍କ ଭଳି ଆଉ କିଛି ଚିତ୍ରଶିଳ୍ପୀ ସୃଷ୍ଟି କରିବାକୁ ଉଦ୍ୟମ ଜାରି ରଖିଛନ୍ତି ପ୍ରଭାସ। ଏଥିପାଇଁ ନିଜ ଉଦ୍ୟମରେ ଏକ ଛୋଟିଆ ତାଲିମ କେନ୍ଦ୍ର କରି ମାଗଣାରେ ଗାଁର ଝିଅମାନଙ୍କୁ ସେ ତାଲିମ ଦେଉଛନ୍ତି। ପ୍ରଭାସଙ୍କ ଏଭଳି କଳାକୃତି ଓ ଚିନ୍ତାଧାରାକୁ ଗାଁ ଲୋକେ ବେଶ୍ ପ୍ରଶଂସା କରିଛନ୍ତି।
ବୃତ୍ତି ଭାବେ ଆକ୍ଚୁଆଲି ତ ବୃତ୍ତି ଯାହା ମାନେ ଆମେ ଆଶା କରୁଛୁ ସେଇଟା ତ ମିଳୁନି କିଛି, ସରକାରୀ ସହାୟତା କିଛି ମିଳୁନି। ସରକାରଙ୍କ ପାଖରୁ ବି କିଛି ଯଦି ମିଳନ୍ତା, ମୁଁ ପିଲା ଆମର ଏ ଅଞ୍ଚଳରେ ବହୁତ ପିଲା ବି ଆସୁଛନ୍ତି। ତାପରେ ବି ମୁଁ ଚାହୁଁଛି କିଛି ପିଲାଙ୍କୁ ନେଇକି ଗୋଟେ ଟ୍ରେନିଂ କରିବା ପାଇଁ ଚାହୁଁଛି। କିଛି ଯଦି ସହାୟତା ମିଳନ୍ତା ସରକାରଙ୍କ ଠାରୁ ଟିକେ ଉପକୃତ ହୁଅନ୍ତି।
ଆଉ ଓଡ଼ିଶାରେ ଏସବୁ ଆଉ ଏତେ ଏଟା ବି ଦେଖିବାକୁ ମିଳୁନି, ତ ମୁଁ ଏଠି ଭଲ ଲାଗିଲା କରିବାକୁ ମୋତେ ଏଠି। ହଁ, ମୁଁ କରେ ତାଙ୍କ ସାଙ୍ଗରେ, କାରଣ ସେ କାମ କରିବା ପାଇଁ ରାତିଟା ପୁରା ଶାନ୍ତ ଥାଏ, ତ ସେ ପ୍ରାୟ କରନ୍ତି, ତ ମୁଁ ତାଙ୍କ ସାଙ୍ଗେ କରେ ବସିକି ଏଠି ବି। ତାଙ୍କର ବହୁତ ଉତ୍ସାହିତ ଏଥିପ୍ରତି ଅଛି। ସେ ଛୁଆବେଳୁ ବି ଗୋଟେ ପାଠ ଛାଡ଼ିକି ଏସବୁ କରିଛନ୍ତି ମୁଁ ଶୁଣିଥିଲି, ତ ବହୁତ ଭଲ ଲାଗେ ଏସବୁ କରିବାକୁ।
ଏ ଅଞ୍ଚଳରେ ପଟ୍ଟଚିତ୍ର ବା ଏ ଯେଉଁ କଳା ନଥିଲା, ଏ ପ୍ରଭାସ ହିଁ ପ୍ରଥମେ ଆରମ୍ଭ କରିଛନ୍ତି। ଇଏ ରାଜ୍ୟ ସ୍ତରରୁ ଟ୍ରେନିଂ ନେଇଛନ୍ତି ସରକାରଙ୍କ ତରଫରୁ ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ସାର୍ଟିଫାଏଡ଼୍, ଆଉ ବିଭିନ୍ନ ଜାଗାରେ ମଧ୍ୟ ସେ କରୁଛନ୍ତି। ଏଠି ଗୋଟିଏ ସ୍କୁଲ ଭଳିଆ ନିଜ ଘରେ କରିକିରି ପିଲାଙ୍କୁ ଶିଖାଉଛନ୍ତି, କିନ୍ତୁ ସରକାରୀ ପ୍ରୋତ୍ସାହନ ଏପର୍ଯ୍ୟନ୍ତ କିଛି ନାହିଁ।